ଚାଲିଛି ଶ୍ରାବଣ ମାସ, ଶିବଙ୍କ ପୀଠକୁ ଭକ୍ତମାନେ ଯାଉଛନ୍ତି ପାଣି ଢାଳିବାକୁ। ଏହି ଅବସରରେ ଏବେ ରିଲିଜ୍ ହେଇଛି ଏକ ନୂଆ ହିନ୍ଦୀ ଶିବ ଭଜନ ଡମ୍ ଡମ୍ ଡମ୍ବରୁ ବାଜେ, ଆଉ ଜାପାନୀ ଭାଇ ତାକୁ ରିଲିଜ୍ କରିଛନ୍ତି। ଯିବା, ଆମ ସହିତ ଜାପାନୀ ଭାଇ ଅଛନ୍ତି, କଥା ହେବା। ଭାଇ, ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। କେମିତି କ'ଣ ଶ୍ରାବଣ ମାସ ଆଉ ଆପଣଙ୍କ ଏହି ଅବସରରେ ରିଲିଜ୍ ହେଉଛି ଡମ୍ ଡମ୍ ଡମ୍ବରୁ ବାଜେ, କ'ଣ କେମିତି କହିବେ?
ସମସ୍ତଙ୍କୁ ହୃଦୟରୁ ଆଶୀର୍ବାଦ ଭିକ୍ଷା କରିବି, ସମସ୍ତେ ଆଶୀର୍ବାଦ କରନ୍ତୁ। ମୁଁ ଓଡ଼ିଶା ପୁଅ, ଓଡ଼ିଶା ମାଟିକୁ ନେଇ ଗର୍ବ କରେ। ମୋର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ମୋର ପଖାଳ କଂସା ମୋ ପାଇଁ ବଡ଼, କିନ୍ତୁ ଛୋଟ ମୁଣ୍ଡରେ ବହୁତ ବଡ଼ ଗୋଟେ ଆଶା ଆମେ କରିକିରି ବହୁତ ବଡ଼ ଗୋଟେ ଷ୍ଟେପ୍ ନେଇଛୁ କି ଓଡ଼ିଆ ପୁଅ ହିସାବରେ ଗୋଟେ ହିନ୍ଦୀରେ ଗୋଟେ ଗୀତ ଆମେ ଧରେଇବୁ। ଆଉ ଫାଇନାଲି ଓଡ଼ିଶାରେ ଅନେକ ଗୀତ ମୋର ହିଟ୍ ଯିବା ପରେ, ଅନେକ ଗୀତ ଓଡ଼ିଶା ଦର୍ଶକଙ୍କ ହୃଦୟରେ ପହଞ୍ଚି ସାରିବା ପରେ ମୁଁ ଫାଇନାଲି ଡିସାଇଡ଼୍ କଲି କି ଗୋଟେ ଅରମାନ ଆରାଧନା ହିନ୍ଦୀ ଚ୍ୟାନେଲ୍ ଗୋଟେ କଲି, ଯେଉଁ ଚ୍ୟାନେଲ୍ ନାଁ ହେଉଛି ଅରମାନ ଆରାଧନା ହିନ୍ଦୀ। ଅଲରେଡ଼ି ଦୁଇଟି ଗୀତ ସରିଛି, ରିଲିଜ୍ ସରିଛି, ଏଇଟା ହେଉଛି ତୃତୀୟ ନମ୍ବର ଗୀତ। ଏ ଗୀତରେ ଆମେ ପାଖାପାଖି ଖର୍ଚ୍ଚ କରିଛୁ 7 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଛୁ। ବାଙ୍ଗାଲୋର ଓଟିରେ ସୁଟିଂ ହେଇଛି, ଆପଣଙ୍କର ଆଦିଯୋଗୀରେ ସୁଟିଂ ହେଇଛି। ବିଶ୍ୱାସ, ଏ ଗୀତଟି ଓଡ଼ିଶାର ଦର୍ଶକଙ୍କ ହୃଦୟରେ ଖାଲି ନୁହେଁ, ଭାରତବର୍ଷର ଅଗଣିତ ଶ୍ରୋତାଙ୍କ ହୃଦୟରେ ପହଞ୍ଚିବ। ସମସ୍ତେ ଗାଇବେ, ସମସ୍ତେ ନାଚିବେ, ସବୁ ଶିବଭକ୍ତ ଆନନ୍ଦ ସହକାରେ କହିବେ ଡମ ଡମ ଡମ୍ବରୁ ବାଜେ। ଗୀତର ବୋଲ ହେଉଛି ଏମିତି: ଡମ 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 ଡମରୁ ବାଜେ, ମନ ମେରେ ଶିବ କା ନାମ ଭଜେ। ଯେଉଁମାନେ ଦେଖିନାହାନ୍ତି ଏବେ ଯାଇ ସର୍ଚ୍ଚ କରନ୍ତୁ ଡମ ଡମ ଡମରୁ ବାଜେ ଆଉ ମଜା ନିଅନ୍ତୁ, ଆପଣମାନେ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଭାଇ, ଆଉ ଗୋଟେ କଥା ଯେ ଆପଣ କାହିଁକି ଭାବିଲେ ଯେ ଗୋଟେ ହିନ୍ଦୀ ଇଏ କରିବା ପାଇଁ? କାରଣ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛେ ଆଉ ଓଡ଼ିଆ ଶିବ ଭଜନ ବି ଆସେ, ଆପଣ ହିନ୍ଦୀ ପାଇଁ କାହିଁକି ମନ ବଳାଇଲେ ବିଶେଷ କରି?
ଦେଖନ୍ତୁ, ଆମେ ସମସ୍ତେ ଭାରତବର୍ଷର ଛୁଆ। ଆମର ଜାତୀୟତାବାଦ, ଆମର ଯେଉଁ ଇଏଟା ଅଛି କି ଆମ ଓଡ଼ିଶାରୁ ଯେଉଁମାନେ ବି ଯାଇଛନ୍ତି, ବଲିଉଡ଼ରେ କାମ କରିଛନ୍ତି, ବାହାରେ କାମ କରିଛନ୍ତି, ସେମାନେ କିଛି ସ୍ୱପ୍ନ ନେଇ ଯାଆନ୍ତି। ତ ଦୁଇ ପାଦେ ଆଗକୁ ଯିବାର ସମସ୍ତଙ୍କର ସ୍ୱପ୍ନ ଥାଏ। ମୁଁ ସେମିତି ଗୋଟେ ଓଡ଼ିଆ ପୁଅ ହିସାବରେ ଚାହିଁଛି ମୋ ଗୀତଟି ବାହାରେ ମୋ ଗୀତ ଶୁଣିବେ, ସମସ୍ତେ ମଜା ନେବେ।
ଆଚ୍ଛା, ଏଇ ଗୀତ କଲେ ହିନ୍ଦୀରେ ଆପଣ ଭଜନ ନିର୍ମାଣ କଲେ, ଶିବଙ୍କ ଭଜନ, ତ ଏଇଠୁ କ'ଣ ଉପଲବ୍ଧି ମିଳିଲା ଆପଣଙ୍କୁ ଆଉ ଆଗକୁ କ'ଣ ଏମିତି କିଛି ମିଶନ ରଖିଛନ୍ତି କି ହିନ୍ଦୀରେ ଆଉ କିଛି ଗୀତ ସେମିତି ରିଲିଜ୍ କରିବା ପାଇଁ?
ଚ୍ୟାନେଲ୍ ଷ୍ଟାର୍ଟ ହେଇଗଲା, ସବୁବେଳ ପାଇଁ ହିନ୍ଦୀ ଭଜନ ଆସିବ। ଆଉ ମୋର ବିଶ୍ୱାସ ଭରସା ଅଛି କେବେ ନା କେବେ ମହାପ୍ରଭୁଙ୍କ ଆଶୀର୍ବାଦରୁ, ମହାଦେବଙ୍କ ଆଶୀର୍ବାଦରୁ ଗୋଟିଏ ଗୀତ କେବେ ନା କେବେ, ଆଉ ମୋର ତ ବିଶ୍ୱାସ ଅଛି ଏଇ ଗୀତ କେବେ ନା କେବେ ଭାରତବର୍ଷରେ ହଇଚଇ ସୃଷ୍ଟି କରିବ ଆଉ ଆମେ ଓଡ଼ିଆ ପୁଅ ହିସାବରେ ଆମେ ଗର୍ବ ଅନୁଭବ କରିବା।
ଆମର ବି ଶୁଭକାମନା ରହିବ ଆପଣଙ୍କୁ ନିଶ୍ଚିତ ଭାବରେ। ଯେ ପ୍ରଶାନ୍ତ ଭାଇ ସହିତ ଅଛନ୍ତି, ଯିଏ ଅଭିନୟ କରିଛନ୍ତି ଏଇ ଡମ୍ ଡମ୍ ଡମରୁ ବାଜେ ଗୀତରେ, କ'ଣ କେମିତି କହିବେ ଅଭିନୟ ଗୋଟେ ହିନ୍ଦୀ ଗୀତରେ କ'ଣ କେମିତି ଅନୁଭୂତି?
ଦେଖନ୍ତୁ, ଏଇଟା ହେଉଛି ମୋର ପ୍ରଥମ ଅନୁଭୂତି ଗୋଟେ ହିନ୍ଦୀ ଗୀତରେ ଅଭିନୟ କରିବା। କିନ୍ତୁ ଏତିକି ମୁଁ ଖୁସି ଯେ ଅରମାନ ଆରାଧନା ହିନ୍ଦୀ ଯେଉଁ ଚ୍ୟାନେଲଟି ଜାପାନୀ ଭାଇଙ୍କ ଦ୍ୱାରା ଯେଉଁ ଷ୍ଟାର୍ଟ ହେଇଛି, ଏଇଟା ପ୍ରଥମ ଗୀତ। ଏଇଟା ମୁଁ କେବେ ଭାବିନଥିଲି ଗୀତର ମାଇଲେଜଟା ଏତେ ବଢ଼ିଆ ହେବ ବୋଲି, ଗୀତଟା ଏତେ ସୁନ୍ଦର ହେବ ବୋଲି। ଏତେ ଖୁସି ଲାଗୁଛି ଗୀତ ଦେଖିଲେ। ମୋ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷର କୋଣ ଅନୁକୋଣରେ ପ୍ରତ୍ୟେକଟି ଲୋକ ପାଖରେ ଏ ଗୀତ ବାଜିବ, ମୁଁ ଏତିକି ବିଶ୍ୱାସ ଅଛି। ଆଉ ସମସ୍ତେ ଏ ଗୀତକୁ କିଛି ନା କିଛି ପାଟିରେ ଗୁଣ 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 ମାନେ ଗୁଣଗୁଣ ହେବା କଥା ଶୁଣିବେ। ତ ନିଶ୍ଚିତ ଭାବରେ ଏଇଟା ରିଲ୍ସ ବି ବହୁତ ଷ୍ଟାର୍ଟ ହେଇଯିବ, ଆଜିଠୁ ରିଲ୍ସ ଷ୍ଟାର୍ଟ ହେଇଗଲାଣି। ସକାଳୁ ଯେଉଁଭଳି ଭିଉଅର୍ସ ଯାଉଛି, ଖୁସି ଲାଗୁଛି। ଆପଣମାନଙ୍କ ଜରିଆରେ ମାନେ ଫୋନ୍ ଆସିଲା ଯେ ଆପଣମାନେ ଟିକେ ଶୀଘ୍ର ଶୀଘ୍ର ଆସିକି ଆପଣ ବାଇଟ୍ଟା ଦିଅନ୍ତୁ କି କରନ୍ତୁ, ମାନେ ଆପଣମାନଙ୍କୁ ବି ଇଚ୍ଛା ହେଲା ଯେ ଆପଣମାନେ ବି ଦେଖିକି ଖୁସି ହେଲେ। ଏଇଟା ଭଲ ଲାଗୁଛି ଦେଖିକି ଯେ ଆମ ପ୍ରକୃତରେ ଆମେ ପରିଶ୍ରମଟା, ପ୍ରକୃତରେ ପରିଶ୍ରମଟା ଆମର ମାନେ ସଫଳ ହେଇଛି ବୋଲି ଆମେ ଭାବିବୁ। ଆଉ ରହିଲା ଆଶୀର୍ବାଦ, ସାରା ଭାରତବର୍ଷର ଆଶୀର୍ବାଦ ଅପେକ୍ଷାରେ ଏବଂ ଓଡ଼ିଶାର ପ୍ରତ୍ୟେକ ଜଣଙ୍କ ପାଖରୁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ଏ ଗୀତଟିକୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଅରମାନ ଆରାଧନା ହିନ୍ଦୀ ଚ୍ୟାନେଲକୁ। ଆପଣ ଆଗକୁ ବହୁତ ଭଲ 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 ଗୀତ ପାଇବେ, ଆମେ ଚେଷ୍ଟାରେ ଅଛୁ। ବର୍ତ୍ତମାନ ଏଇଟା ଓଡ଼ିଶାରେ ରିଲିଜ୍ କରେଇଛୁ, ତାପରେ ଆମେ ବାହାରେ ବି ରିଲିଜ୍ କରେଇବୁ। ଆମର ଯୋଜନା ଅଛି ଏଇ ସପ୍ତାହ ଆର ସପ୍ତାହରେ ବୋଧେ ଆମେ ବାହାରକୁ ଯାଇପାରୁ। ଏଇଭଳି ଚାଲିଛି ବର୍ତ୍ତମାନ, ଦେଖାଯାଉ କ'ଣ ହେଉଛି।
ଏଇ ଗୀତର ଏତେ ସଫଳତା ପରେ ଆଗକୁ କ'ଣ ଲକ୍ଷ୍ୟ, କ'ଣ କରିବେ ବୋଲି ଭାବୁଛନ୍ତି?
ନାଇଁ, ଚାଲିଛି ତ, ଗୀତ ଚାଲିଛି, ଗୀତ ପରେ ଗୀତ ତ ଚାଲିବ।
କିନ୍ତୁ ମୋର ଗୋଟେ, ମୁଁ କହିଦେଉଛି, ଆଉ କହିବା କଥା ନୁହେଁ, କିନ୍ତୁ ମୋର ଗୋଟେ ସିନେମା ଆସୁଛି, ଅଗଷ୍ଟ 4 ରିଲିଜ୍ ହେଉଛି, ମହର୍ଷି। ବହୁତ ଭଲ କ୍ୟାରେକ୍ଟର, ସପୋର୍ଟିଂ କ୍ୟାରେକ୍ଟର ହିସାବରେ ବହୁତ ଭଲ କ୍ୟାରେକ୍ଟର। 4 ତାରିଖ ରିଲିଜ୍ ହେବ ଅଗଷ୍ଟ 4ରେ, ସମସ୍ତେ ପ୍ରେକ୍ଷାଳୟକୁ ଯିବେ ଦେଖିବା ପାଇଁ, ଆପଣମାନଙ୍କୁ ନିମନ୍ତ୍ରଣ ରହିବ। ସେ କାମରେ ଟିକେ ୟା ପରେ, ଏ ପ୍ରମୋସନ୍ ପରେ ସେ ପ୍ରମୋସନ୍ ଆମେ ବ୍ୟସ୍ତ ରହିବୁ ଆଗକୁ। ତାପରେ ଭଲ ଭଲ ଗୀତ ଆମେ ଦେବା ପାଇଁ ଚେଷ୍ଟା କରିବୁ ଆମ ତରଫରୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଉ ଶୁଭକାମନା ବି ଆପଣଙ୍କ ସହିତ ରହିବ। ଆମେ କଥା ହେଉଥିଲେ ଯେ ଓଡ଼ିଆ ପୁଅ ରିଲିଜ୍ କରିଛନ୍ତି ହିନ୍ଦୀ ଗୀତ, ତା ପୁଣି ଶିବ ଭଜନ। ଏ ଶ୍ରାବଣ ମାସ, ଆଉ ଶ୍ରାବଣ ମାସରେ କାଉଡ଼ିଆମାନେ ଏ ଯେଉଁ ଶିବଙ୍କ ଭଜନ ରହିଛି ଡମ ଡମ ଡମ୍ବରୁ ବାଜେ, ତା ସୁରେ ସୁରେ ଶିବଙ୍କ ମସ୍ତକରେ ପାଣି ଢାଳିବେ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ ଭୋଇଙ୍କ new report, mobile news 24x7।